ଦୀପାଳି କୁହନ୍ତି, ନିଜେ ପଛେ ଜଳିଯିବି, ଝାରସୁଗୁଡ଼ା ଜନତାଙ୍କୁ ମୁଁ ଆଲୋକରେ ରଖୁଥିବି। ନବ ଦାସ ଥିଲେ ବିଜେଡ଼ି ସୁପ୍ରିମ ନବୀନ ବାବୁଙ୍କ ଚେଲା, ତାଙ୍କୁ ବାଛିଛନ୍ତି ନବୀନ ବାବୁ ଝାରସୁଗୁଡ଼ା ରଖବାଲା। ଝାରସୁଗୁଡ଼ାର ବିକାଶ ପାଇଁକି ନବ ଦାସ ଦେଲେ ଜୀବନ ବଳି, ତାଙ୍କରି ସ୍ୱପ୍ନକୁ ପୂରା କରାଇବେ ନବ ଦାସଙ୍କ ସୁପୁତ୍ରୀ ଦୀପାଳି। ଦୀପାଳିଙ୍କର ଗୋଟିଏ କଥା, ସର୍ବଦା ଶୁଣିବେ ଜନତା ବ୍ୟଥା। ବିରୋଧୀମାନଙ୍କ ସମାଲୋଚନାରେ ନୁହାଁଇବେ ନାହିଁ ନିଜର ମଥା। ବିଜେଡ଼ି ଦୀପାଳି ଦେଇ ଝାରସୁଗୁଡ଼ା ପାଇଁ ଲକ୍ଷ୍ମୀବାଇ। ଝାରସୁଗୁଡ଼ାର ବିକାଶ ପାଇଁ ପ୍ରାର୍ଥିନୀ ବାଛିଲେ ନବୀନ ବାବୁ। ବିଜେଡ଼ି ପ୍ରାର୍ଥିନୀ ଦୀପାଳି ଦାସ ବିରୋଧୀମାନଙ୍କୁ କରିବେ କାବୁ। ଭଉଣୀ ଭିତରେ ସୁପର, ରାଜନୀତିରେ ତତ୍ପର, ଦୀପାଳି ଦାସଙ୍କ ଶଙ୍ଖ ସଙ୍ଗେ କେହି ଦେଇପାରିବେନି ଟକ୍କର। ନବୀନ ବାବୁଙ୍କ ସୁଫଳ ଶାସନ ଦେଖିଣ ଦୀପାଳି ନାନୀ, ତାଙ୍କ ପରି ସେବା କରିଚାଲିଥିବେ ଅଣ୍ଟାରେ ଭିଡ଼ିଲେ କାନି। ସବୁ ପାର୍ଟି ଏଠି ଅଙ୍କ କଷୁଛନ୍ତି, ସବୁ ପାର୍ଟି ଏଠି ଅଙ୍କ କଷୁଛନ୍ତି ଝାରସୁଗୁଡ଼ା ଆସନ ପାଇଁ। ଗଜ କହେ ସୁନା କଳସ ଢାଳିବି ଦୀପାଳି ମୁଣ୍ଡରେ ନେଇ। ଗୋଟିଏ ସ୍ୱପ୍ନ, ଗରିବ ସେବାରେ ଦେବେ ଜୀବନ। ଝାରସୁଗୁଡ଼ାରେ ସରଗରମ ନିର୍ବାଚନର ପ୍ରଚାର, ବିଜେଡ଼ି ଦୌଡ଼ୁଛି ଘୋଡ଼ା ପରି, ଏଠି ବିରୋଧୀ ହେଲେଣି ଖଚର। ନିର୍ବାଚନ ଲଢ଼ିବାକୁ ଆସିଛନ୍ତି କେତେ ରଥୀ ମହାରଥୀ। ମୁଁ ଏଠି ଦେଖିଲି ଦୀପାଳିଙ୍କ ରଥେ ପ୍ରତାପ ଜେନା ସାଜି ଅଛନ୍ତି ସାରଥୀ।
ଶୁଣୁଥିଲେ ଯେ କେନ୍ଦ୍ରାପଡ଼ାରୁ ଏ ଝାରସୁଗୁଡ଼ା ମାଟିରେ ଚାଲିଛି ଉପନିର୍ବାଚନ। ଏ ଉପନିର୍ବାଚନରେ ଆପଣ ଦେଖୁଛନ୍ତି ଗଳିକନ୍ଦି ସବୁ ଦଳର ପ୍ରାର୍ଥୀମାନେ ଘରେ ଘରେ ବୁଲି ବୁଲି ସହର ବଜାରରେ ପ୍ରଚାର ଚାଲିଛି। କିନ୍ତୁ ଏଠି ଭାରି ଚାଲିଛି ଦୀପାଳି ଦାସଙ୍କର। ଦୀପାଳି ଦାସ ଜୋର ଦେଖେ ଚାରିଆଡ଼େ ଦୀପାଳି ଦାସ, ଦୀପାଳି ଦାସ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। କିନ୍ତୁ ଏଇ ନିର୍ବାଚନ ପ୍ରଚାର ଭିତରେ ଆସି ପହଞ୍ଚନ୍ତି ଜଣେ ଲେଖକ। ବିଭିନ୍ନ ପ୍ରକାର ଲେଖକ ଅଛନ୍ତି, କିଏ ସାହିତ୍ୟ ଲେଖୁଛି, କିଏ ନାଟକ ଲେଖୁଛି, କିନ୍ତୁ ଏ ରାଜନୀତି ଭିତରେ ଜଣେ ଲେଖକ ମଧ୍ୟ ଅଛନ୍ତି। ଆମେ ନୂଆ କରି ଜାଣିବାକୁ ଚାହିଁଲୁ। କିନ୍ତୁ ଏ ଦୀପାଳି ଦାସକୁ ସେ ଏମିତି ଭଲ ପାଇଛନ୍ତି, ତାଙ୍କ ବିଷୟରେ ଟିକେ ନେଇକି ଲେଖା ସେ ଆଣି ପହଞ୍ଚେଇଛନ୍ତି। କିନ୍ତୁ ସେ ଆମ ସାଙ୍ଗରେ ଆସି ଆମ ଫୋକସ୍ ପ୍ଲସ୍ ନ୍ୟୁଜ୍ ସାମରେ ଆସି ପହଞ୍ଚିଲେ। ଆମେ ସିଧାସଳଖ ତାଙ୍କ କତିରୁ ପ୍ରତିକ୍ରିୟା ନେବା, ସେ କ'ଣ ଲେଖିଛନ୍ତି ଦୀପାଳି ଅପାଙ୍କ ପାଇଁ। ଆପଣ ପରିଚୟ?
ବସନ୍ତ କୁମାର ସାହୁ।
ଆପଣ ଏଇ ଦୀପାଳି ବାବାଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ପାଇଁ ଏମିତି ଲେଖା ଖାସ କରି ନେଇକି ଆସିଛନ୍ତି କେନ୍ଦ୍ରାପଡ଼ା ମାଟିରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ।
ମୁଁ ବହୁତ ଭଲ ପାଏ। ତାଙ୍କୁ ଭେଟ ହେଇଥିଲି କିଛି ଦିନ ପୂର୍ବରୁ, ସେଇ ପରିଚୟ ନେଇକରି ମୁଁ ତାଙ୍କ ପାଖକୁ ଦୌଡ଼ି ଆସିଛି, ଟିକେ ଇଲେକ୍ସନରେ ସାହାଯ୍ୟ କରିବି ଯେମିତି।
କ'ଣ ଲେଖିଛନ୍ତି?
ଲେଖିଛି, ଶୁଣଉଛି।
କୁହନ୍ତୁ।
ମୁଁ ଏଠି ଦେଖିଲି ଦୀପାଳିଙ୍କ ରଥେ ପ୍ରତାପ ଜେନା ସାଜି ଅଛନ୍ତି ସାରଥୀ।
ଶୁଣୁଥିଲେ ଯେ କେନ୍ଦ୍ରାପଡ଼ାରୁ ଝାରସୁଗୁଡ଼ା ମାଟିକି ଦୌଡ଼ି ଆସିଛନ୍ତି ଦୀପାଳି ଅପା ପାଇଁ କିଛି ଲେଖା ନେଇକି। ସେ ଏଭଳି ଲେଖା ନେଇକି ଆସିଛନ୍ତି, ଯିଏ ଶୁଣିବ ତାଙ୍କ ମନରେ ଛନକା ପଶିବ। ଆପଣ ଦେଖୁଥିଲେ ଝାରସୁଗୁଡ଼ାରୁ ହେମ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।